ଆପଣ ଦେଖୁଥିଲେ ଲୋକସଭାର ସିଧା ପ୍ରସାରଣ। ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 24 ତାରିଖ ଯାଏ ଚାଲିବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ବି ଆରମ୍ଭ ହେଉଛି। ସକାଳ 10ଟାରୁ 12ଟା ମଧ୍ୟରେ 153ଟି କେନ୍ଦ୍ରରେ ସପ୍ଲିମେଣ୍ଟାରୀ ଓ 88 କେନ୍ଦ୍ରରେ ମୁକ୍ତ ବିଦ୍ୟାଳୟ ପରୀକ୍ଷା ହେବ। ରାଜ୍ୟର 241ଟି କେନ୍ଦ୍ରରେ ପରୀକ୍ଷା ଦେବେ 35,588 ପିଲା। ଏଥର 100 ପରିବର୍ତ୍ତେ 80 ନମ୍ବରରେ ହେବ ପରୀକ୍ଷା। 50 ନମ୍ବରର ସଂକ୍ଷିପ୍ତ ଉତ୍ତର ପାଇଁ ପିଲାଏ ପୂରଣ କରିବେ ଓଏମ୍ଆର୍ ସିଟ୍। ମୋଟ 20ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଉଭୟ ପରୀକ୍ଷାର ଖାତା ଦେଖା। ସକାଳ 9ଟାରୁ ଛାତ୍ରଛାତ୍ରୀ ପରୀକ୍ଷା ହଲ୍ରେ ପ୍ରବେଶ କରୁଛନ୍ତି। କରୋନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରୀକ୍ଷା ପୂର୍ବରୁ କେନ୍ଦ୍ରଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ପରୀକ୍ଷାର୍ଥୀଙ୍କ ମଧ୍ୟରେ 6 ଫୁଟର ବ୍ୟବଧାନ ରକ୍ଷା କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରାମାଶିଷ ହାଜରା। କଟକରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ନବେଶ ମହାନ୍ତି। ନବେଶ, ପ୍ରବେଶ ମଧ୍ୟକୁ, କେନ୍ଦ୍ର ମଧ୍ୟକୁ ପଶୁଛନ୍ତି ଛାତ୍ରଛାତ୍ରୀ। ଏହା ପୂର୍ବରୁ ଆପଣ ଛାତ୍ରଛାତ୍ରୀଙ୍କର କିଛି ପ୍ରତିକ୍ରିୟା ନେଇଥିଲେ, କେତେ ପ୍ରସ୍ତୁତ ସେମାନେ ଅଛନ୍ତି ଏବଂ ଏ କୋଭିଡ ସମୟରେ ଯେଉଁ ପରିବର୍ତ୍ତନ କରାଯାଇଛି ତାକୁ ନେଇକି କେତେ ପ୍ରସ୍ତୁତ ଅଛନ୍ତି ଛାତ୍ରଛାତ୍ରୀ?
ନିହାତି ଭାବେ ଦେଖନ୍ତୁ, ପ୍ରବେଶ କରିସାରିଲେଣି ଛାତ୍ରଛାତ୍ରୀମାନେ। ଯେଉଁ ପରୀକ୍ଷାର୍ଥୀମାନଙ୍କର ସମୟ ଥିଲା, ସେ ସମୟ ମୁତାବକ ଠିକ୍ 9ଟା ବେଳେ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିସାରିଲେଣି। ଏବଂ ଯଦି ଆମେ ଏଇ ସେଣ୍ଟର କଥା କହିବା, ବୋର୍ଡ ହାଇସ୍କୁଲରେ ଆମେ ଅଛୁ ଏବଂ ଏଠି ଚାରୋଟି ସ୍କୁଲର ସେଣ୍ଟର ପଡ଼ିଛି। ତେଣୁ ଯାହା ଆମେ ଆଲୋଚନା କରୁଥିଲୁ ପରୀକ୍ଷାର୍ଥୀମାନଙ୍କ ସହିତ, ଅଭିଭାବକମାନଙ୍କ ସହିତ, ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀ ଯିବା ପୂର୍ବରୁ ସେମାନେ ବେଶ ଖୁସି ପ୍ରକାଶ କରିଛନ୍ତି, ଯେହେତୁ ଅଳ୍ପ ମାର୍କର ପରୀକ୍ଷା ହେଉଛି, ଅର୍ଥାତ୍ 20 ମାର୍କ କମ୍ ମାର୍କର ପରୀକ୍ଷା ହେଉଛି। ତେଣୁ ଯାହା ବର୍ତ୍ତମାନ ଅଭିଭାବକମାନେ ମଧ୍ୟ କହିଛନ୍ତି ଯେ ଅଭିଭାବକ ତାଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି ଏଇଭଳି ପରୀକ୍ଷା ବ୍ୟବସ୍ଥାକୁ ନେଇ। କିନ୍ତୁ ସବୁଠୁ ବଡ଼ କଥା ରହିଲା, ସତର୍କତା କରୋନାକୁ ନେଇକି ମଧ୍ୟ ଅବଲମ୍ବନ କରାଯାଇଛି ଏବଂ ପରୀକ୍ଷାର୍ଥୀମାନେ ନିଜେ ସତର୍କ ଅଛନ୍ତି, ସଚେତନ ଅଛନ୍ତି। ବର୍ତ୍ତମାନ ଜଣକ ପରେ ଜଣେ ପରୀକ୍ଷାର୍ଥୀମାନେ ଆସୁଛନ୍ତି, ଆଲୋଚନା ସେମାନଙ୍କ ସହିତ କରିବା। କେତେ ପ୍ରିପାରେସନ୍ କରିଛନ୍ତି କରୋନାକୁ ନେଇକି, ସତର୍କତା ଆପଣ କେତେ ନେଇଛନ୍ତି?
ହଁ, ପ୍ରିପାରେସନ୍ ତ ବହୁତ ନେଇଛୁ। କରୋନା ସକାଶେ ଟିକେ ଟିକେ ନର୍ଭସ୍ ଲାଗୁଛି, ତଥାପି ଆମେ ଚେଷ୍ଟା କରିକି ପାସ୍ ହେବାକୁ ଚାହୁଁଛୁ।
ବାକି ରହିଲା, ଏଥର 80 ମାର୍କ ରହୁଛି, ଓଏମ୍ଆର୍ ବି ଆସିଲା, ଖୁସି ହେଉଛି, ଟିକେ ଆପଣ ପ୍ରେସର ଫିଲ୍ କମ୍ ଫିଲ୍ କରୁଥିବେ?
ଆଜ୍ଞା, ଖୁସି ତ ହେଉଛୁ। ଯେତିକି ବି ହେଉଛି ସେତିକି ଯଥେଷ୍ଟ। ତଥାପି ଆମେ ଆଗରୁ ଓଏମ୍ଆର୍ ସିଟ୍ କରିନୁ, ଏବେ ହେଇଛି ଓଏମ୍ଆର୍ ସିଟ୍, ତ ସେତିକି ଖୁସି ଅଛୁ।
ଧନ୍ୟବାଦ। ଶୁଣନ୍ତୁ ପ୍ରତିକ୍ରିୟା, ଆପଣ ଯାଆନ୍ତୁ, ବେଷ୍ଟ ଅଫ୍ ଲକ୍, ଭଲ ଏକ୍ଜାମ୍ ଆପଣଙ୍କର ହଉ। ତେଣୁ ପରୀକ୍ଷାର୍ଥୀମାନେ ଏଣ୍ଟ୍ରି କରୁଛନ୍ତି ଧୀରେ ଧୀରେ କରିକି ଏବଂ ସମସ୍ତେ ମାସ୍କ ପରିଧାନ କରିଛନ୍ତି। ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଯଦି ଆମେ କହିବା ସାନିଟାଇଜର କଥା, ବୋର୍ଡରେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ସେଠି ପରୀକ୍ଷା କେନ୍ଦ୍ରରେ, ସେ ପରୀକ୍ଷା କେନ୍ଦ୍ରରେ ସେମାନଙ୍କୁ ସାନିଟାଇଜର ଦିଆଯାଉଛି ହାତକୁ ଏବଂ ମାସ୍କ ମଧ୍ୟ ସମସ୍ତେ ପରିଧାନ କରୁଛନ୍ତି। ଯେଉଁମାନେ ମାସ୍କ ନ ଆଣିଛନ୍ତି ସେଠି ସେମାନଙ୍କୁ ମଧ୍ୟ ମାସ୍କ ଦିଆଯାଉଛି, କିନ୍ତୁ ପ୍ରାୟତଃ ସମସ୍ତେ ମାସ୍କ ପରିଧାନ କରିଛନ୍ତି। ତେଣୁ ଆଜିଠାରୁ ପରୀକ୍ଷା ଆରମ୍ଭ ହେଲା, 24 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଏମିତି ଜାରି ରହିବ। ଯାହା ବୋର୍ଡ ସଭାପତିଙ୍କ ସହିତ ଆମେ ଆଲୋଚନା କରିଥିଲୁ, ତାଙ୍କ ପ୍ରତିକ୍ରିୟା ନେଉଥିଲୁ କିଛି ସମୟ ତଳେ, ସେ ସୂଚନା ଦେଇଛନ୍ତି ଯେ ପରୀକ୍ଷା ସରିବା ପରେ ତୁରନ୍ତ ଯେଉଁ ରହିଛି ଖାତା ଦେଖା ବା ଖାତା ମୂଲ୍ୟାୟନ କାର୍ଯ୍ୟ ତାକୁ ଆରମ୍ଭ କରାଯିବ ଏବଂ ଓଏମ୍ଆର୍ ଯେହେତୁ ଆରମ୍ଭ କରାଯାଇଛି, କମ୍ପ୍ୟୁଟରରେ ସ୍କାନ୍ କରାଯିବ ଓଏମ୍ଆର୍ କପି ଗୁଡ଼ିକୁ। ତେଣୁ ବହୁତ କମ୍ ସମୟ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସେ ସୂଚନା ଦେଇଛନ୍ତି।
ତଥାପି କେବେ ପରୀକ୍ଷା ଫଳ ପ୍ରକାଶ ପାଇବ ସେ ନେଇକି କିଛି ସୂଚନା ମିଳୁଛି?
ଦେଖନ୍ତୁ, ସେ ନେଇକି ନିର୍ଦ୍ଦିଷ୍ଟ ଭାବେ କିଛି ସୂଚନା ମିଳୁନି ଯେ ବାସ୍ତବିକ କେବେ ପରୀକ୍ଷା ଫଳ ପ୍ରକାଶ ପାଇବ, କାରଣ ପରୀକ୍ଷା ଶେଷ ହେବା ପରେ ତାପରେ ସ୍କ୍ରୁଟିନି କରାଯିବ ଏବଂ ସ୍କ୍ରୁଟିନି କରାଯିବା ପରେ ପରୀକ୍ଷା କେନ୍ଦ୍ର ଗୁଡ଼ିକରୁ ଯେଉଁ ଇଭାଲୁଏସନ୍ ସେଣ୍ଟର ଅଛି ସେ ପର୍ଯ୍ୟନ୍ତ ଖାତା ଗୁଡ଼ିକୁ ଅଣାଯିବ। ତାପରେ ଯାହା ବିଧି ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ମୁତାବକ ମୂଲ୍ୟାୟନ କେନ୍ଦ୍ର ତ ପୂର୍ବରୁ ନିର୍ଦ୍ଧାରଣ ହୋଇସାରିଛି ଏବଂ 13ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ମୂଲ୍ୟାୟନ କରାଯିବ। କିନ୍ତୁ କେବେଠାରୁ ଆରମ୍ଭ ହେବ ସେ ନେଇକି ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କୌଣସି ନିଷ୍ପତ୍ତି ନିଆଯାଇନି। କିନ୍ତୁ ଯାହା ଜଣାପଡ଼ିଛି, ପରୀକ୍ଷା ସରିବାର ଗୋଟିଏ ସପ୍ତାହ ମଧ୍ୟରେ ଖାତା ଦେଖା କାର୍ଯ୍ୟ ଆରମ୍ଭ କେମିତି କରାଯିବ ସେ ନେଇକି ବ୍ୟବସ୍ଥା ବୋର୍ଡ ପକ୍ଷରୁ କରାଯାଉଛି। ତେଣୁ ମୋଟାମୋଟି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ବୋର୍ଡ ପକ୍ଷରୁ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଏବଂ କରୋନା କାଳରେ
ଶେଷ ହୋଇଛି। ବର୍ତ୍ତମାନ ମଧ୍ୟ ପରୀକ୍ଷା ହଲ୍ ମଧ୍ୟକୁ ପ୍ରବେଶ କରୁଛନ୍ତି ଛାତ୍ରଛାତ୍ରୀ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଜିଲ୍ଲାରେ ମୋଟ 543 ଜଣ ପରୀକ୍ଷା ଦେବାକୁ ଥିବାବେଳେ ଏଥିପାଇଁ ତିନୋଟି ସେଣ୍ଟର କରାଯାଇଛି। ବାଲେଶ୍ୱର ଜିଲ୍ଲା ସ୍କୁଲ, ଟାଉନ୍ ହାଇସ୍କୁଲ ଓ ବାରବାଟୀ ଗାର୍ଲସ ହାଇସ୍କୁଲରେ ପରୀକ୍ଷା ସେଣ୍ଟର ହୋଇଛି।
ସକାଳ 10ଟାରେ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ 9ଟାରେ ପିଲାଙ୍କ ପାଇଁ ଖୋଲିଛି ଗେଟ୍। ସେହିପରି ଚଳିତ ଥର 100 ମାର୍କ ବଦଳରେ 80 ମାର୍କରେ ପରୀକ୍ଷା ହେବ। ଏଥିପାଇଁ 2 ଘଣ୍ଟା 30 ମିନିଟ୍ ବଦଳରେ 2 ଘଣ୍ଟାର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ବାଲେଶ୍ୱରର ଚିତ୍ର ଜାଣିବା, ସେଠାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି, ସ୍କୁଲ ପରିସରରେ ଅଛନ୍ତି। ସତ୍ୟଜିତ, କେମିତି କଣ ବର୍ତ୍ତମାନର ଚିତ୍ର ଦେଖୁଛନ୍ତି? ପିଲାମାନେ ପରୀକ୍ଷା ହଲ୍ ମଧ୍ୟକୁ ପ୍ରବେଶ କରିସାରିଲେଣି ଏବଂ ଯୋଉ କୋଭିଡ ଗାଇଡଲାଇନ ରହିଛି ତାକୁ କେମିତି ଦେଖୁଛନ୍ତି? ଆଉ ଗୋଟେ ପ୍ରଶ୍ନ ରହିଛି କି ବର୍ତ୍ତମାନ କିଛିଟା ପରିବର୍ତ୍ତନ କରାଯାଇଛି, 100 ମାର୍କ ପରିବର୍ତ୍ତେ 80 ମାର୍କ ରହୁଛି ଏବଂ ଓଏମଆର ସିଟ୍ ଅର୍ଥାତ 50 ମାର୍କର ସଂକ୍ଷିପ୍ତ ନମ୍ବର ଉତ୍ତର ଦେବେ ଛାତ୍ରଛାତ୍ରୀ, ସେ ନେଇକି କେତେ ଖୁସି ଅଛନ୍ତି ପିଲାମାନେ?
ନିଶ୍ଚିତ ଇତିଶ୍ରୀ, ଦେଖନ୍ତୁ ଯେ ପରୀକ୍ଷା ଯୋଉ ଆରମ୍ଭ ହେବାର ଥିଲା, ଯୋଉ 9ଟା ବେଳେ ଯୋଉ ଗେଟ୍ ଖୋଲିବାର ଥିଲା, ପ୍ରାୟ ସମସ୍ତ ପିଲା ବର୍ତ୍ତମାନ ପ୍ରବେଶ କରିସାରିଲେଣି। କାରଣ ଯେହେତୁ ବର୍ଷା ବର୍ତ୍ତମାନ ବାହାରେ ହେଉଛି, ତେଣୁ ଶୀଘ୍ର ଶୀଘ୍ର ପିଲାମାନେ ପ୍ରବେଶ କରିଯାଇଛନ୍ତି ଭିତରେ। କିନ୍ତୁ ଯଦି ଜିଲ୍ଲା କଥା ଦେଖିବା, 543 ଜଣ ପିଲା ମୋଟରେ ପରୀକ୍ଷା ଦେଉଛନ୍ତି ଏବଂ ସେଥିପାଇଁ ତିନୋଟି ସ୍କୁଲରେ ସେଣ୍ଟର କରାଯାଇଛି। ବାଲେଶ୍ୱର ଜିଲ୍ଲା ସ୍କୁଲ, ଟାଉନ ହାଇସ୍କୁଲ ଏବଂ ବାରବାଟୀ ଗାର୍ଲସ ହାଇସ୍କୁଲ, ତିନୋଟି ସ୍କୁଲରେ ସେଣ୍ଟର କରାଯାଇଛି। ପ୍ରାୟ ଯଦି ଜିଲ୍ଲା ସ୍କୁଲରେ ଦେଖିବା ଏବଂ ବାରବାଟୀ ଏବଂ ଟାଉନ ହାଇସ୍କୁଲ ତିନିଟା ସ୍କୁଲରେ ସେ ଯୋଉ କଥା କହିଲେ, ଯୋଉ କୋଭିଡ ଯେହେତୁ ବର୍ତ୍ତମାନ ଗୋଟେ ସମୟରେ ତାର ନୂଆ ଗାଇଡଲାଇନ ହେଇଛି, ସେ ନୂଆ ଗାଇଡଲାଇନ ଅନୁସାରେ ପରୀକ୍ଷା ହେବ। ସେଥିପାଇଁ ଯଦି ଦେଖିବା ଯେ ସମୟକୁ ମଧ୍ୟ କମେଇ ଦିଆଯାଇଛି ଏବଂ ତା ସହିତ ମାର୍କର ପରୀକ୍ଷା ମଧ୍ୟ କମେଇ ଦିଆଯାଇଛି। 100 ବଦଳରେ 80 ମାର୍କର ପରୀକ୍ଷା ଦେଉଛନ୍ତି ଏବଂ 2.5 ଘଣ୍ଟା ବଦଳରେ 2 ଘଣ୍ଟାର ପରୀକ୍ଷା ଦେଉଛନ୍ତି। ତେବେ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା, ଯୋଉ ଛାତ୍ରଛାତ୍ରୀମାନେ ପ୍ରବେଶ କରୁଥିଲେ ଯୋଉ ପରୀକ୍ଷା ହଲ୍, ଜିଲ୍ଲା ସ୍କୁଲ ପରୀକ୍ଷା ହଲ୍ ସାମ୍ନାରେ ଆମେ ରହିଛୁ, ସେଠି ଯୋଉ ଛାତ୍ରଛାତ୍ରୀମାନେ ପ୍ରବେଶ କରୁଥିଲେ ପ୍ରାୟ ସମସ୍ତେ ପ୍ରବେଶ କରିଥିଲେ। ଆଉ ଯୋଉ ଡିଷ୍ଟାନ୍ସ ମେଣ୍ଟେନ କରାଯାଉଥିଲା ଶିକ୍ଷକମାନଙ୍କ ପକ୍ଷରୁ, ଯୋଉମାନେ ରହିଛନ୍ତି ସେମାନଙ୍କ ପକ୍ଷରୁ ଡିଷ୍ଟାନ୍ସ ମେଣ୍ଟେନ କରାଯାଉଥିଲା ଏବଂ ଯୋଉ କିଭଳି ଭାବରେ ଟିକେ ପଚାରି ବୁଝିବା ମଧ୍ୟ ଯେ କିଭଳି ଭାବରେ ଯୋଉ ସାର୍ ଗାଇଡଲାଇନ ଯେହେତୁ ଏଥର କୋଭିଡ ଉପରେ ଅଛି, ସେ କେମିତି?
ପୁରା ଦାୟିତ୍ୱ ଯାହା ଏସ୍ଓପି ଅଛି ତାକୁ ପୁରା ମେଣ୍ଟେନ୍ କରାହେଉଛି। ପିଲାମାନଙ୍କୁ ରୁମ୍ରେ ଯେଉଁ 24 ପଡ଼ିବା କଥା ତାକୁ କମେଇକି 16 କରାହେଇଛି। ସେଇ ହିସାବରେ ଟିଚରମାନଙ୍କୁ ଆଲର୍ଟ କରାହେଇଛି। ପିଲାମାନଙ୍କୁ ଟିଚରମାନେ ଅଛନ୍ତି ରୁମ୍ରେ, ପ୍ରତି ପିଲାଙ୍କୁ ଆଲର୍ଟ କରିବେ ଏବଂ ଏସ୍ଓପି ଗାଇଡଲାଇନ୍ସ ବିଷୟରେ ବୁଝେଇବେ। ପରୀକ୍ଷା 2 ଘଣ୍ଟା, 2.5 ଘଣ୍ଟାରୁ 2 ଘଣ୍ଟା କରାହେଇଛି, ସମୟ କମେଇ ଦିଆହେଇଛି। ସେ ବିଷୟରେ ପିଲାଙ୍କୁ ଗାଇଡ୍ କରିବା ପାଇଁ ମଧ୍ୟ ଟିଚରମାନଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି।
ନିଶ୍ଚିତ ସାର୍, ଯେହେତୁ ଟିକେ ଏଥର କୋଭିଡର ଗାଇଡଲାଇନ ରହୁଛି, ଯୋଉ କଥା କହିଲେ ପିଲାଙ୍କୁ କମା ଅଛି, ଡିଷ୍ଟାନ୍ସ ମେଣ୍ଟେନ, ଇଏ ଗୋଟେ ଚ୍ୟାଲେଞ୍ଜ ରହୁଥିବ, ଯେହେତୁ ପିଲାଙ୍କୁ ଦୂରତା ଭିତରେ ବସେଇବା, ତାଙ୍କୁ ପରୀକ୍ଷା କରାଇବା।
ହଁ, ନିଶ୍ଚୟ ଏଇଟା ଗୋଟେ ଚ୍ୟାଲେଞ୍ଜ ଏଇଟା। ତଥାପି ଆମେ ତାକୁ ଗାଇଡଲାଇନ ଅନୁସାରେ ସବୁ ପାଳନ କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ କରୁଛୁ।
ନିଶ୍ଚିତ ଭାବରେ ଗାଇଡଲାଇନ ଅନୁସାରେ ପାଳନ କରାଯାଉଛି, ଯେଉଁଭଳି ସୂଚନା ମଧ୍ୟ ଦେଉଥିଲେ। ଏବଂ ଆମେ ମଧ୍ୟ ସକାଳୁ ଦେଖୁଥିଲୁ, ଯେତେବେଳେ ପିଲାମାନେ ପ୍ରବେଶ କରିଥିଲେ ସମସ୍ତଙ୍କ ଭିତରେ ଯୋଉ ଧାଡ଼ିର ଥିଲା ଦୂରତା ମେଣ୍ଟେନ କରାଯାଉଥିଲା ଏବଂ ଅନ୍ୟପଟେ ଯୋଉ ଶିକ୍ଷକମାନଙ୍କ ପକ୍ଷରୁ ମଧ୍ୟ ସେମାନଙ୍କୁ ବୁଝାଯାଉଥିଲା ଯେ ସେମାନେ ଦୂରତା ମେଣ୍ଟେନ କରିବେ ଏବଂ କିଭଳି ଭାବରେ ପରୀକ୍ଷା ଦେବେ ସେ ବ୍ୟବସ୍ଥା ଯେହେତୁ ଏଥର ନୂଆ ପ୍ୟାଟର୍ନ କରାଯାଉଛି, ତେଣୁ ତାକୁ ମଧ୍ୟ ବୁଝିବା ଗୋଟେ ନିଶ୍ଚିତ ଚ୍ୟାଲେଞ୍ଜର ବିଷୟ ରହୁଛି। ଅନ୍ୟପଟେ ଯଦି ଦେଖିବା, ସାନିଟାଇଜ ମଧ୍ୟ ସବୁ ଜାଗାରେ ଯୋଉ ଯୋଉ ଜାଗାରେ ପିଲାମାନେ ବସିବେ ସ୍କୁଲର ପରିସରକୁ ସାନିଟାଇଜ ମଧ୍ୟ କରାଯାଇଛି ଏବଂ ସମସ୍ତେ ଧ୍ୟାନ ଦେଇଛନ୍ତି ଏ ଗାଇଡଲାଇନ ଭିତରେ କିଭଳି ଭାବରେ ପରୀକ୍ଷା ହେବ।
ଜିଲ୍ଲାରେ ମୋଟ 543 ଜଣ ପରୀକ୍ଷା ଦେବାକୁ ଥିବା ବେଳେ ଜିଲ୍ଲାରେ 3ଟି ସେଣ୍ଟର କରାଯାଇଛି ଏବଂ ଆପଣ ଯାହା ସୂଚନା ଦେଉଥିଲେ କି ବର୍ଷା ହେଉଛି, 10ଟାରେ ପରୀକ୍ଷା ଆରମ୍ଭ ହେବ, ତା ପୂର୍ବରୁ ମଧ୍ୟ ପିଲାମାନେ ପ୍ରବେଶ କରିସାରିଛନ୍ତି ହଲ୍ ମଧ୍ୟକୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।